ଭୋଟ ବର୍ଜନ କଲେ ଗାଁ ଲୁକେ। ବୁତ୍ ନାଇଁ ତ ଭୋଟ ନାଇଁ। ଏନ୍ତା କିଛି ଦୁରୁସ୍ ଦେଖବାର୍କେ ମିଲିଛେ ପାଟଣାଗଡ ଅନ୍ତର୍ଗତ ସେମେଲମୁଣ୍ଡା ଗାଁନେ। ଆଜି ଗାଁନୁ ହାରାହାରି 6 କିଲୋମିଟର ଦୂରେ ଇଥର ବୁଥ୍ କରାଯାଉଥିବାନୁ ଏତେ ଦୂର କେନ୍ତା କରି ଭୋଟ ଦେଇ ଯିମୁ ବୋଲି ଆଘନୁ ପାଟଣାଗଡ ଉପଜିଲ୍ଲାପାଳଙ୍କର ପାଖେ ଦାବିପତ୍ର ଦେଇଥିଲେ ସେମେଲମୁଣ୍ଡା ଗାଁର ଲୋକ। ହେଲେ ଗାଁ ଲୋକଙ୍କର ଦାବି ନାଇଁ ଶୁନିଥିବାନୁ ଆଜି ଗାଁର ସଭେ ମିଶିକରି ଭୋଟ ବର୍ଜନ କରିଛନ୍। ଆଉ କହିଛନ୍ ଯେ ଆଘ ଗାଁନୁ 2 କିଲୋମିଟର ଦୂରେ ଥିବାର ଦନ୍ଦ୍ରାବାହାଲ ଗାଁନେ ଭୋଟ ଦେଉଥିଲେ, ହେଲେ ଇଥର ସେଟାକେ ଅଲଗା ଜାଗାନେ ସେଠାନୁ 6 କିଲୋମିଟର ଦୂରେ ଥିବାର କଦଲୀମୁଣ୍ଡା ଗାଁନେ ବୁଥ୍ କରାଯାଇଥିବାନୁ ଭୋଟ ବର୍ଜନ କରିଥିବାର କହିଛନ୍ ଗାଁ ଲୋକେ। ପାଟଣାଗଡ଼ନୁ ନିରୋଜ ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ଏଇଟା ଆଜ୍ଞା ଆମେ ତ ଦନ୍ଦ୍ରାବାହାଲେ ଭୋଟ ଦଉଥିଲୁ, ଆର୍ ଦନ୍ଦ୍ରାବାହାଲୁ ନିକାନୁ ଏଇଟା କଦଲୀମୁଣ୍ଡା ଫେର୍ ଦେଇଯିବ ବୋଲିକିରି କହୁଛନ୍। ଆମେ ବୁଢ଼ା ଶୁଣା ଲୋକ, 6 କିଲୋମିଟର ବାଟ ଆମେ କେନ୍ତା କରି ଭୋଟ ଦେଇ ଯାଇ ପାରମୁ? ସେ ତେଣୁ ଯାଇ ନି ପାରୁ ବୋଲିକିରି ଆଜି ଆମର ଗାଁକେ ବି ଗୋଟେ ଭୋଟ ଦଉ ବୋଲିକିରି ଆମେ ଭୋଟ ବର୍ଜନ କରୁଛୁଁ। ହଁ, କଲେକ୍ଟରକେ ଜଣେଇଛୁଁ ଆଜ୍ଞା।
କାଣା କହିଥିଲେ କଲେକ୍ଟର?
କଲେକ୍ଟରକେ ଜଣେଇଛୁଁ ଆମର ଗାଁକେ ଭୋଟ ଦିଅ ବୋଲିକିରି। ସେନେ ମିଡ଼ିଆ ବି କରିଥିଲେ ପରେ ପିଲାମାନେ ଆମର ସମସ୍ତେ ଯାଇଥିଲୁ। ବୋଲେ ଚେଷ୍ଟା କର୍ମା ବୋଲିକିରି ଆମକୁ କହିଲେ, ତୁମେ ଶାନ୍ତି ହେଇକିରି ଯାଅ, ମୁଇଁ ଚେଷ୍ଟା କରୁଛେଁ, ତୁମର ଗାଁକେ ଭୋଟଟେ ଦିଆହେବା ବୋଲିକିରି କହିଲେ। ଆଉ ସେ ଭୋଟ ନେଇ ଆସିଲା ଆଜ୍ଞା। ଆମେ ହେଥିର୍ କାଜେ ଆମେ ଭୋଟ ଦେଇ ନେଇ ଯାଉଁ, ଭୋଟ ବର୍ଜନ।
ଆମେ ହେତିକି ଭୋଟ ଦେଇ ନେଇ।
ଆଉ ଆଜି ଆମେ ଆମର୍ ଗାଁରେ ସମସ୍ତେ ଏକତ୍ରିତ ହୋଇ ଯେ ଗାଁରେ ଗୋଟେ ନିଷ୍ପତ୍ତି ନେଇଛୁଁ ଯେ ଆମର୍ ଗାଁରୁ ଭୋଟ ଦେବାର୍ ଲାଗି ଆମେ 2 କିଲୋମିଟର ରାସ୍ତା ଦନ୍ଦ୍ରାବାହାଲକେ ପ୍ରଥମେ ଯାଉଥିଲୁ, ଆଉ ସେଥିରେ ବହୁତ କଷ୍ଟରେ ଯାଉଥିଲୁ ଆଉ ଭୋଟ ଦେଉଥିଲୁ। କିନ୍ତୁ ଆଜି ଏଡ଼େ ବଡ଼ ଦୁଃଖର କଥା ଯେ ଭାରତ ସ୍ୱାଧୀନତା ହେବାର 77-78 ବରଷ ହେଲାନ, କିନ୍ତୁ ଆମର୍ ଗାଁରେ ବୁଥ୍ ଗୁଟେ ନାଇଁନ। କେଡ଼େ ବଡ଼ ଦୁଃଖର କଥା।
ବାହାଲକେ ଭୋଟ ଦେଇ ଯାଉଥିଲୁ, ଦନ୍ଦ୍ରାବାହାଲ 2 କିଲୋ ନି ହେଲା, କଦଲୀମୁଣ୍ଡା ରଖିଲେ, କଦଲୀମୁଣ୍ଡାକେ ଆମେ ଯାଇ ନି ପାରୁନୁ। ଆରୁ ନି ହେଲା ନି ଜାନବାର୍ ପୂର୍ବରୁ, ସେଥିର୍ଲାଗି ଆମେ ଭୋଟ ଦେଇ ନି ଯାଉ। ଦୁଇ ପାହା ମାଡ଼ି କରି 6 କିଲୋ କେ ଯିମୁ, ଆମେ ଭୋଟ ହେଥିର୍ଲାଗି ବନ୍ଦ କରିଛୁଁ। ହଁ, ଆମର୍ ଗାଁ ବି ହଉ।
ବୁଥ୍।
ଆମର୍ ଗାଁ।
ଆମେ ଆମର୍ ଗାଁ ଥିନ୍ ବୋଧ ନି ହେଲା ବୋଲିକରି ଭୋଟ ନି ଦେଇଛେ। ଆରୁ ଦନ୍ଦରାବାହାଲେ ଯେନ୍ଟା ଦଉଥିଲୁ ଆମେ, ଇହାଦେ କଦଲୀମୁଡ଼ାକେ ଦେଲା, ଆମର୍ ଗାଁକେ କାଁ ହେଲା ଯେ ସେ ପାସ୍ରେ ଦେଲା? ଆମେ ହେଥିର୍ଲାଗି ଆମେ ଭୋଟ ଦେଇ ଯାଇନି ଆରୁ କିଛି
ଦନ୍ଦରାବାହାଲ କି ଯେନ୍ତା ତ ଯାଉଥିଲ, କଦଲୀମୁଡ଼ାକେ ଗଲା ଯାଇପାରବ?
ଆମେ 6 କିଲୋମିଟର ବାଦ ନି ଯାଇପାରୁ। ଆମେ ବୁଢ଼ା ବୁଢ଼ୀ ଲୋକମାନେ ଆମେ ଚାଲି ନି ପାରୁ।
ଦନ୍ଦରାବାହାଲକେ ଯେନ୍ତା ଚାଲି ଯାଉଥିଲ?
ଏଇଟା ପାଖରଟା 2 କିଲୋମିଟର ବୋଲିକରି ଯାଉଥିଲୁ।
ଆମର୍ ଗାଁରେ ବହୁତ।
ଯେ ବୁଥ୍ ନି ହେଲେ ନି ଦିଅ?
ନି ଯାଉଁ।
ଏଇଟା ପୁରା ଡିସିଜନ୍।
ବୋଧ ହେଲା ଯିମୁ।
ଏ ନିଷ୍ପତ୍ତିଟା ସବେ ଗାଁକେ ନେଇଛ କେନ୍ତା?
ଦେମୁ।
ଗାଁଟି ଯାଇଥିଲେ ଆମେ ଏକ।
ହଁ, ଆମେ ଇହାଦେ ଗଲା ରେଡ଼ି ହେଇ ଅଛୁ।
ତମ ଗାଁର ସମସ୍ତେ ଏକତା ନିଷ୍ପତ୍ତି ନେଇଛ କି?
ହଁ, ନିଷ୍ପତ୍ତି ନେଇଛୁ।